ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ପ୍ରତିଥର ଆମ ସହ କେହି ନା କେହି ଜଣେ ନୂଆ ଅତିଥି ଥାଆନ୍ତି, କିନ୍ତୁ ଏଥର ଜଣେ ନୁହେଁ ବରଂ ଦି ଦି ଜଣ ନୂଆ ଅତିଥି ଆମ ସହିତ ଅଛନ୍ତି। ସ୍ପେଶାଲି ଆଙ୍କରିଂର କଥା ଆସିଲେ ସମସ୍ତଙ୍କ ମୁହଁରୁ ସେ ଦୁହିଁଙ୍କ ନାଁ ବାହାରି ଆସେ, କିନ୍ତୁ ଆଙ୍କରିଂରେ ତାଙ୍କ ପରିଚୟ ସୀମିତ ହୋଇନାହିଁ। ଜଣେ ଭଲ ଆଙ୍କର ହେବା ସହିତ ଭଲ ଡାଇରେକ୍ଟର ଏବଂ ଭଲ ଆକ୍ଟର ମଧ୍ୟ, ଆଉ ଜଣେ ବହୁତ ଭଲ ଆଙ୍କର ସହ ଜଣେ ଚମତ୍କାର ଆକ୍ଟ୍ରେସ୍ ମଧ୍ୟ। ତେବେ ଚାଲନ୍ତୁ ସ୍ବାଗତ କରିବା ସେ ମଲ୍ଟି ଟ୍ୟାଲେଣ୍ଟେଡ୍ କପଲଙ୍କୁ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ଅଶ୍ୱିନୀ ତ୍ରିପାଠୀ ଏବଂ ପ୍ରେରଣା ପ୍ରତୀକ୍ଷା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ବାଗତ କରୁଛି। କେମିତି ଅଛନ୍ତି?
ବଢ଼ିଆ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ବିନମ୍ର ନମସ୍କାର।
ସମସ୍ତଙ୍କୁ ନମସ୍କାର, ବହୁତ ବଢ଼ିଆ ଅଛୁ।
ତ ଫାଷ୍ଟ ଆପଣ ଜାଣିବାକୁ ଚାହିଁବି, ଏ ଲାଇନ୍କୁ କେମିତି ଆସିଲେ, କାହିଁକି ବାଛିଲେ ଏଇ ଆକ୍ଟିଂ ଲାଇନ୍କୁ ଆସିବାକୁ? ଆଙ୍କରିଂର ଇଚ୍ଛାଟା କେବେଠୁ ଆପଣଙ୍କ ମନରେ ଥିଲା?
ଇଚ୍ଛା ଥିଲା ବୋଲି ଆସିଲୁ। ତ ସେତେବେଳକୁ ଲାଗିଲା ଯେ ମାନେ ମୁଁ କିଛି କରିପାରିବି ଆଣ୍ଡ ତାପରେ ସୁଯୋଗ ମିଳିଲା। ସୁଯୋଗ ମିଳିଲା ପରେ ଆଙ୍କରିଂ, ଆଙ୍କରିଂ ପରେ ଆକ୍ଟିଂ, ଆକ୍ଟିଂ ପରେ ଡିରେକ୍ସନ୍। ସବୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ। ସେଥିପାଇଁ କି ଯେତିକି ବି ଆଜି ହେଇପାରିଛି, ସବୁ ସେମାନଙ୍କ ଆଶୀର୍ବାଦ ପାଇଁ।
ମ୍ୟାଡ଼ାମ୍, ଆପଣଙ୍କର ଜର୍ଣ୍ଣି କେମିତି ଥିଲା? ଫ୍ୟାମିଲି ସପୋର୍ଟ ଆପଣଙ୍କୁ କେମିତି ମିଳିଥିଲା ଏ ଲାଇନ୍କୁ ଆସିବା ପାଇଁ?
ବହୁତ ବଢ଼ିଆ। ଟଚୱୁଡ୍ କି ମୁଁ ଗୋଟେ ଏମିତି ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, କିନ୍ତୁ ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ। ସ୍ପେଶାଲି ମୋ ଗ୍ରାଣ୍ଡ ଫାଦର ଜଣେ ପୋଲିସ ଅଫିସର ଥିଲେ। ଆପାର୍ଟ ଫ୍ରମ୍ that, ସେ ବହୁତ କଳାପ୍ରେମୀ ମଣିଷ ଥିଲେ। ତ ତାଙ୍କଠୁ କହିବାକୁ ଗଲେ ଆମ ସମସ୍ତଙ୍କ ପାଖରେ ସେ କଳାଟା ଅଛି ଘରେ ଯେ ମୋ ଇନିସିଆଲ୍ ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା। ନାଇନ୍ଥ ଷ୍ଟାଣ୍ଡାର୍ଡ଼, ମାନେ ମୁଁ ଛୁଆବେଳୁ ଡାନ୍ସ କରୁଥିଲି। ବହୁତ ରିଆଲିଟି ଶୋରେ ପୂର୍ବରୁ ବି ମୁଁ ମାନେ ଚାମ୍ପିୟନ୍ ହେଇଛି, ଫାଇନାଲିଷ୍ଟ ଅଛି। ତାପରେ ନ୍ୟାସନାଲ୍ ଲେଭେଲ୍ ରିଆଲିଟି ଶୋଜ୍ ବୁଗି ବୁଗି ହେଲା, ଡାନ୍ସ ଇଣ୍ଡିଆ ଡାନ୍ସ, ସବୁଥିରେ ମୁଁ ପାର୍ଟିସିପେଟ୍ କରିଛି। ଆଣ୍ଡ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ 11th and 12th ମୋର, ମୁଁ ମୋ 10th ଯାଏଁକେ ମୁଁ କାର୍ମେଲରେ ପଢ଼ୁଥିଲି ଆଣ୍ଡ 11th and 12th ମୁଁ କେନ୍ଦ୍ରୀୟ ବିଦ୍ୟାଳୟରୁ କରିଛି। ମୁଁ କେନ୍ଦ୍ରୀୟ ବିଦ୍ୟାଳୟର CCA captain ଥିଲି। ତ କୋ କରିକୁଲାର ଆକ୍ଟିଭିଟିଜ୍ଟା କେମିତି ପ୍ରଚାର ପ୍ରସାର ହେବ ଆଣ୍ଡ ସେଥିରେ କେମିତି ପିଲାମାନେ ଆଗକୁ ଯିବେ, ମୁଁ ତା'ର କ୍ୟାପ୍ଟେନ୍ ଥିଲି ସେତେବେଳେ। ତେଣୁ କେଉଁଠି ନା କେଉଁଠି ଛୁଆବେଳୁ ହିଁ ମୋ ଭିତରେ ସେ ଜିନିଷଟା ଥିଲା। ଆଉ ଡେ ବାଇ ଡେ କେଉଁଠି ନା କେଉଁଠି ପ୍ରତ୍ୟେକଟି ଫ୍ୟାମିଲି ୟାକୁ ସପୋର୍ଟ କରି ଚାଲିଛନ୍ତି, because schools ମାନେ, ଟିଚର୍ସ ମାନେ ୟାକୁ ବେଶୀ ସପୋର୍ଟ କରୁଛନ୍ତି। ତ that is how I started. ଆଉ ଡାନ୍ସରୁ ପରେ ପରେ ପୁଣି ଆଙ୍କରିଂର ଜର୍ଣ୍ଣି ଷ୍ଟାର୍ଟ ହେଲା। ବୋଧେ ଏଇଟା ଡେଷ୍ଟିନିରେ ହିଁ ଥିଲା।
ଦିନ ଥିଲା ଆପଣ ଦୁହେଁ ଆଙ୍କରିଂ କରୁଥିଲେ, ଧୀରେ ଧୀରେ ଆକ୍ଟିଂ କଲେ, ସାର୍ ବି ଡିରେକ୍ସନ୍ ଦେଲେ। ତ ଆଜି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଦିନ ଥିଲା ଆପଣ ଇଣ୍ଟରଭ୍ୟୁ ନେଉଥିଲେ। ତ ଏଇ ଯେଉଁ ପରିବର୍ତ୍ତନଟା, ସେ ବିଷୟରେ କ'ଣ କହିବେ?
କିଛି ପରିବର୍ତ୍ତନ ନାହିଁ। ଏଇଟା ହେଉଛି ସେତେବେଳେ ହେଉଥିଲା, ଏବେ ହେଉଛି। ଏବେ ବି ମୋତେ ଯଦି ପଚରାଯାଏ ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ, ମୁଁ ବି ନେଇପାରିବି। ତେଣୁ ଲାଇଫ୍ରେ ପରିବର୍ତ୍ତନ ମୋତେ ଲାଗେ ଯେ ସବୁ ଭଗବାନଙ୍କ ଆଶୀର୍ବାଦ। ଆଉ ଭଗବାନ ଯେମିତି ଆପଣଙ୍କୁ ଆଗକୁ ନେଇ ଚାଲିବେ, ମୋତେ ଲାଗେ ଯେ ସେଇ ଦର୍ଶନ, ମାନେ ସେଇ ଦିଗ୍ଦର୍ଶନରେ ଆପଣଙ୍କୁ ଯିବା ଦରକାର। ଆଉ ଯେଉଁ କାମ ବା ଯେଉଁ ସମୟରେ ଯେଉଁ ଜିନିଷଟି ଦିଆଯାଉଛି, ତାକୁ ଦାୟିତ୍ୱର ସହିତ କରିବାର ଅଛି, ତାକୁ ରେସ୍ପନ୍ସିବିଲିଟି ନେଇକି ତୁମକୁ କରିବାର ଅଛି। ଆଉ ସେ ସମୟରେ ସେଇ କାମକୁ ତୁମେ ଯଦି ଇରେସ୍ପନ୍ସିବୁଲ୍ ହେବ, ଦେନ୍ ମୋତେ ଲାଗେ ଯେ ଭଗବାନ ସେତିକି ଜିନିଷ ବି ତୁମଠୁ ଛଡ଼େଇ ନେବେ। ତେଣୁ ମୁଁ ସବୁବେଳେ ବର୍ତ୍ତମାନରେ ବିଶ୍ୱାସ କରେ। ତେଣୁ ବର୍ତ୍ତମାନ ଭଗବାନ ମୋତେ ଯାହା ଦେଇଛନ୍ତି, ତାକୁ ମୁଁ ସୁନ୍ଦର ଭାବେ କରିବା ପାଇଁ ସବୁବେଳେ ଚେଷ୍ଟା କରେ।
ମ୍ୟାଡ଼ାମ୍, ଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଦୀର୍ଘ ବର୍ଷର ଭଲ ପାଇବା ପରେ ଆପଣ ବିବାହ ବନ୍ଧନରେ ଆବଦ୍ଧ ହେଲେ। ତ ସମସ୍ତେ ଜାଣିଛନ୍ତି ଆପଣଙ୍କ ଭଲ ପାଇବା ବିଷୟରେ, ଏମିତିକି ସାର୍ ବି ଲଭ୍ ଗୁରୁ ନାଁରେ ବି ବହୁତ ଫେମସ୍ ଥିଲେ। ତ ସେ ଏକ୍ସପିରିଏନ୍ସ ଟିକେ କ'ଣ କହିବେ? ଯେଉଁ ପ୍ରେମିକାରୁ ପତ୍ନୀ ହେଲେ, ତାପରର ଅନୁଭୂତି କ'ଣ ରହିବ?
ସମସ୍ତେ ଜାଣିଛନ୍ତି ବୋଲି ଯେଉଁ କହିଲେ, ଆକ୍ଚୁଆଲି ସମସ୍ତେ ଜାଣିଥିଲେ, ଆମେ ଜାଣିନଥିଲୁ ବୋଲି ମୁଁ କହିବି। Because ଯେତେବେଳେ ଆମେ ନୂଆ ନୂଆ କାମ କରିବା ଆରମ୍ଭ କଲୁ, ଗସିପ୍ଟା ବାହାରୁ ଆରମ୍ଭ ହେଲା। ସେତେବେଳେ ଆମେ ରିଲେସନ୍ରେ ନଥିଲୁ। ଲୋକମାନେ ଗପିବା ଆରମ୍ଭ କଲେ ଫାର୍ଷ୍ଟ ଅଫ୍ ଅଲ୍। ତ ସେଇ ହିସାବରେ ଆମ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ଆଉ ତାପରେ ପରେ କେଉଁଠି ନା କେଉଁଠି ଆମକୁ ଲାଗିଲା ଯେ ହୁଏତ ପ୍ରଥମେ ସବୁବେଳେ ଆମେ ଯେମିତି ଅନ୍ୟ ଜାଗାରେ ବି କହିଛୁ ଯେ ଆମେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ, ଆମେ ବହୁତ ଭଲ ବନ୍ଧୁ। ପରବର୍ତ୍ତୀ ସମୟରେ ଆମେ ଅନୁଭବ କଲୁ ଯେ ହୁଏତ ଆମେ ବାହା ହେଇକି ପରସ୍ପର ସହିତ ପୁରା ଜୀବନ ପାଇଁ ରହିପାରିବୁ। ଆଣ୍ଡ that is ହାଉ କି ଆମେମାନେ ପୁଣି ଦୁଇ ପରିବାର ସହମତି ସହିତ, ଯେମିତି ସମଗ୍ର ଓଡ଼ିଶା ଏବଂ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ବାହାଘର ହେଲା। ତେଣୁ କରିକି ଟ୍ରାନଜିସନ୍ କେଉଁଠି ନା କେଉଁଠି ଚେଞ୍ଜ ହେଇଛି ଗୋଟେ ପ୍ରେମିକାରୁ ପତ୍ନୀ ହେବାର, କିନ୍ତୁ ଆମ ଭିତରେ ଯେଉଁ ବନ୍ଧୁତ୍ୱଟା ଥିଲା ସେଟା ଆହୁରି ବଢ଼ିଯାଇଛି, ଆହୁରି ମଜବୁତ ହେଇଯାଇଛି।
ତ ସାର୍, ଆପଣଙ୍କର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଅଛି, ଆପଣ ଆକ୍ଟିଂ ମଧ୍ୟ ସେଥିରେ କରିଛନ୍ତି। ଆଉ ଆପଣଙ୍କ ସବୁ ମ୍ୟୁଜିକ୍ ଭିଡ଼ିଓରେ କିଛି ନା କିଛି ମେସେଜ୍ ଥାଏ ଭଲ ଲଭ୍କୁ ନେଇକିରି, ଆଜିକାଲିର ଲଭ୍ସିପ୍କୁ ନେଇକି। ତ ଆପଣଙ୍କ ଭାଷାରେ ଲଭ୍ର ମାନେଟା କ'ଣ?
ଭଲ ପାଇବାର ମାନେ ହେଉଛି ରେସ୍ପେକ୍ଟ। ତମେ ଯେଉଁମାନଙ୍କୁ ଭଲ ପାଉଛ, ସେମାନଙ୍କୁ ସମ୍ମାନ ଦେବା ଦରକାର। କାହିଁକିନା କ'ଣ ହେଉଛି ନା, ଗୁଡ଼ାଏ ଜାଗାରେ ସମ୍ମାନ ଆମେ ଦେଇପାରୁନା। ଯେଉଁମାନେ ସମ୍ମାନ ଦେଉନାହାନ୍ତି, ସେମାନଙ୍କୁ ମୋତେ ଲାଗେ ଯେ ଭଲ ପାଇବାର କୌଣସି ଅଧିକାର ନାହିଁ ଆଉ ସେମାନେ ଭଲ ପାଇବାର ପ୍ରକୃତ ମହତ୍ତ୍ୱ ବୁଝିନଥାନ୍ତି। ତେଣୁ ପ୍ରଥମେ ସମ୍ମାନ ଦେଇ ଶିଖନ୍ତୁ, ତାପରେ ଭଲ ପାଇବାକୁ ଆଗକୁ ନିଅନ୍ତୁ। ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ମୋ କର୍ମକୁ ଯଦି ଭଲ ପାଇବିନି, ତାକୁ ଯଦି ସମ୍ମାନ ଦେବିନି, ତାହେଲେ ସେ ଭଲ ପାଇବାର କିଛି ମୂଲ୍ୟ ନଥାଏ।
ତ ଆପଣ ଯେମିତି କହିଲେ, ଆପଣ ଫାଷ୍ଟ ଫ୍ରେଣ୍ଡସିପ୍ରୁ ଆପଣଙ୍କର ସମ୍ପର୍କଟା ଷ୍ଟାର୍ଟ ହେଇଥିଲା, ତ ଲଭସିପ୍ କେବେ ଆରମ୍ଭ ହେଲା? କେବେ ଆପଣଙ୍କୁ ଲାଗିଲା ଯେ ମ୍ୟାଡ଼ାମକୁ ଦେଖିଲା ପରେ ନେଇ ଇଏ ତ ମେରି ହେ, ସେ ଫିଲିଙ୍ଗସଟା ଆପଣଙ୍କର କେବେଠୁ ଆସିଲା?
ସେଇଟା ମୋରି ମନେ ନାହିଁ।
ଆପଣ କ'ଣ କହିବେ ମ୍ୟାଡ଼ାମ୍ ସେ ବିଷୟରେ?
ମୁଁ ଆଉ କ'ଣ କହିବି? ତାଙ୍କର ତ ମନେ ନାହିଁ, ଆଉ ମୁଁ କେମିତି କହିବି କ'ଣ? Because actually ଭଲ ପାଇବାଟା କେବେ ବି ପ୍ଲାନ୍ ନଥାଏ, ଆଉ ଆମର ତ ବିଲକୁଲ ବି ପ୍ଲାନ୍ ବାଲା ନଥିଲା, ବହୁତ ହି ଅନପ୍ଲାନ୍ଡ ଥାଏ। ଆଉ ପ୍ଲାନିଂରେ ହେଲେ ସେଟା ଭଲ ପାଇବା ଯେ କୁହାଯାଏ, ମୁଁ କାହିଁ ସେଟା ଅନୁଭବ କରେନି।
ଆଚ୍ଛା, ତ ଆପଣଙ୍କ ପାଇଁ ଗୋଟେ ଏବେ ଲଭସିପ୍ରୁ ଆପଣ ହଜବେଣ୍ଡ ୱାଇଫ୍ ହେଇସାରିଲେଣି, ତ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ହଜବେଣ୍ଡର ମାନେ କ'ଣ?
ଅଶ୍ୱିନ ତ୍ରିପାଠୀ।
ଓନ୍ଲି ୱାନ୍ ୱାର୍ଡ଼ରେ କହିଦେଲେ। ଆପଣଙ୍କ ପାଇଁ ସେମ୍ କ୍ୱେଶ୍ଚନ୍ ରହିବ ସାର୍।
କ'ଣ କୋଶ୍ଚିନ୍ଟା?
ମାନେ ଆପଣଙ୍କ ଲଭସିପ୍ରୁ ଏବେ ହଜବେଣ୍ଡ ୱାଇଫ୍ ହେଇସାରିଲେଣି, ଆପଣଙ୍କ ପାଇଁକା ଗୋଟେ ବେଷ୍ଟ ୱାଇଫ୍, ବେଟର ହାଫ୍ର ମାନେ କ'ଣ?
ମୁଁ ପତ୍ନୀ ରୂପରେ ତ ପ୍ରେରଣାଙ୍କୁ ହିଁ ଦେଖିଛି, ପାଇଛି, ତେଣୁ ନିଶ୍ଚୟ ମୋର ଉତ୍ତର କେବଳ ସିଏ ହିଁ ରହିବେ ଆଉ କମ୍ପ୍ଲିଟଲି ପ୍ରେରଣା ପ୍ରତୀକ୍ଷା।
ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଲଭସିପ୍ ଏମିତି ଚାଲୁଛି, ରିଲେସନ୍ରେ ରହୁଛନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଉଛନ୍ତି, କିଛି ଦିନ ପରେ ପୁଣି ବ୍ରେକଅପ୍ ହେଇଯାଉଛି, ରିଜେକ୍ଟ କରିଦେଉଛନ୍ତି। ତ ଏଇଟା ଗୋଟେ ଟ୍ରେଣ୍ଡ ହେଇସାରିଲାଣି। ଲଭ୍ରେ ଯେଉଁ ରିଜେକ୍ସନ୍ ୱାର୍ଡ଼ଟା, ସେ ବିଷୟରେ କ'ଣ କହିବେ? କେମିତି ସେଟାକୁ ଦେଖିବା ଦରକାର?
ସେଟା ମାନେ ପରିସ୍ଥିତି, କାହା ବିଷୟରେ ଆମେ କଥା ହେଉଛେ ଆଉ କାହା ପରିସ୍ଥିତି ବିଷୟରେ ଆମେ ଭାବୁଛେ, ସେଇଟା ଡିପେଣ୍ଡ କରେ। ଏଇଟା ମଣିଷଠୁ ମଣିଷ ଭ୍ୟାରି କରେ ବୋଲି ମୁଁ କହିବି। ମଣିଷ ସହିତ ଭ୍ୟାରି କରେ, ଚିନ୍ତାଧାରା ସହିତ ଭ୍ୟାରି କରେ। ତେଣୁ ଦୁଇ ପକ୍ଷରେ ଯଦି ଚିନ୍ତାଧାରା ଆଉ ଦୁଇ ପକ୍ଷରେ ସହମତି ଥିବ, ଜଣେ ଜିତୁଥିଲେ ଜଣେ ହାରିବାର ଦକ୍ଷତା ରଖୁଥିବ, ତେଣୁ ସେଠି ହୁଏତ ରିଜେକ୍ସନ୍, ଆପଣ ଯେଉଁ ଯେଉଁ ବିଷୟରେ ବି ଯାହା ଯାହା ବି କହିଲେ, ସେସବୁ ଜିନିଷ ହୁଏତ ଆସିବନି, ସମ୍ପର୍କ ଭାଙ୍ଗିବାର ସିଚୁଏସନ୍ ଆସିବନି। ତ ଏଇଟା ଭ୍ୟାରି କରେ ମଣିଷଠୁ ମଣିଷ। ଆମେ କହିପାରିବାନି ଯେ ସମସ୍ତଙ୍କ ତାଙ୍କର ଭାଙ୍ଗିଲା ମାନେ ତାଙ୍କର କିଛି, ସମସ୍ତଙ୍କର ସିଚୁଏସନ୍, ସମସ୍ତଙ୍କର ଚିନ୍ତାଧାରା ଯେହେତୁ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ତ ଏଇଟା ସିଚୁଏସନ୍ ଟୁ ସିଚୁଏସନ୍ ଭ୍ୟାରି କରେ ସବୁବେଳେ।
ଏବେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, କ୍ୱେଶ୍ଚିନ୍ ତ ନୁହଁ, ଜାଣିବାକୁ ଚାହିଁବି ଦୁହେଁ ଦୁହିଁଙ୍କୁ କେତେ ଜାଣିଛନ୍ତି। ତ ସାର୍, ଆପଣଙ୍କୁ ପଚାରିବି, ମ୍ୟାଡ଼ାମଙ୍କ ଫେଭରେଟ୍ କଲର୍ କ'ଣ?
ତାଙ୍କର ଫେଭରେଟ୍ କଲର୍ ରେଡ଼୍।
ନନଭେଜ୍ ପସନ୍ଦ କି ଭେଜ୍ ପସନ୍ଦ ମ୍ୟାଡ଼ାମଙ୍କ ଖାଇବାରେ?
ତାଙ୍କୁ ପଖାଳ ହିଁ ପସନ୍ଦ। ପଖାଳ ସହିତ ମାଛ ପଛ, ପଖାଳ ସହିତ ଶୁଖୁଆ ହେଇଗଲେ ସରିଗଲା ତାଙ୍କର, ଆଉ କିଛି ଦରକାର ନାହିଁ।
ଆଚ୍ଛା, ସବୁଠୁ କେଉଁ ଆଉଟଫିଟ୍ରେ ମ୍ୟାଡ଼ାମ୍ ସୁନ୍ଦର ଲାଗନ୍ତି? ସ୍ପେଶାଲି ଆପଣଙ୍କୁ କେଉଁ ଆଉଟଫିଟ୍ରେ ସୁନ୍ଦର ଲାଗନ୍ତି?
ମୋତେ ସେ ଶାଢ଼ୀରେ ସବୁବେଳେ ସବୁଠୁ ଅଧିକ ସୁନ୍ଦର ଲାଗନ୍ତି।
ଆଚ୍ଛା, ସେମ୍ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ଆପଣଙ୍କ ପାଇଁ ରହିବ, ସାର୍ଙ୍କର ଫେଭରେଟ୍ କଲର୍ କ'ଣ?
ତାଙ୍କର ସେମିତି କିଛି ଫେଭରେଟ୍ କଲର୍ ତ ମୁଁ କହିପାରିବିନି। ସେ ବ୍ଲାକ୍ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, ଇଦର ୱାଇଜ୍ ହ୍ୱାଇଟ୍।
କେଉଁ ଆଉଟଫିଟ୍ରେ ସାର୍ ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି?
ସେ ମୋତେ ବ୍ଲାକ୍ ସାର୍ଟ ଆଉ ଡେନିମ୍ ପ୍ୟାଣ୍ଟରେ ବହୁତ ଭଲ ଲାଗନ୍ତି।
ଆଚ୍ଛା, ସାର୍ଙ୍କର କ'ଣ ଖାଇବାରେ ପସନ୍ଦ, ଭେଜ୍ କି ନନଭେଜ୍?
ଅଫକୋର୍ସ।
ନନଭେଜ୍ ପସନ୍ଦ?
ଅଫକୋର୍ସ ଅଶ୍ୱିନଙ୍କର ନନ୍ଭେଜ୍ ପସନ୍ଦ।
ନନଭେଜ୍ରେ ଯେମିତି?
ଚିକେନ୍ ତାଙ୍କର ଟିକେ ପସନ୍ଦ।
ଆଚ୍ଛା, ଆପଣଙ୍କର ଶୁଖୁଆ ଜାଗାରେ ସାର୍ଙ୍କର ଚିକେନ୍। ତେବେ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜି ଆମେ ଭେଟିଲେ ଅଶ୍ୱିନୀ ତ୍ରିପାଠୀ ଏବଂ ପ୍ରେରଣା ପ୍ରତୀକ୍ଷାଙ୍କୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ନୂଆ ଅତିଥିଙ୍କ ସହ। ସେ ଯାଏଁ ରହୁଛୁ, ନମସ୍କାର।